ରାସ୍ତାରେ ନାଚିଲେ ଛାତ୍ରଛାତ୍ରୀ। ବାଜିଲା ଦେଶାତ୍ମକ ଗୀତ, ନାଚି ନାଚି ଚାଲିଲେ ଛାତ୍ରଛାତ୍ରୀ। ହଁ ଆଜ୍ଞା, ଏଠି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିନି। ସାଧାରଣତନ୍ତ୍ର ଦିବସ ଅବସରରେ ଏ ହେଉଛି ପିଲାଙ୍କ ନିଆରା ପ୍ରୟାସ। ସାରା ଦେଶ ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ପ୍ରତି କାର୍ଯ୍ୟାଳୟରେ ଏହାକୁ ବେଶ ଭଲ ଭାବରେ ପାଳନ କରାଯାଉଛି। ଏପଟେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସାଧାରଣତନ୍ତ୍ର ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବୀରପୁରୁଷଙ୍କ ବେଶକୁ ପରିଧାନ କରିବା ସହିତ ରାଜରାସ୍ତା ଏବଂ ସାହି ସାହିରେ ଦେଶାତ୍ମକ ଗୀତର ତାଳେ ତାଳେ ନାଚି ନାଚି ଚାଲିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
ଆମେ ଗାଁରେ ବହୁତ ବେଶଭୂଷା ନେଇ ସବୁ ଗାଁ ବୁଲିଲୁ। ଗାଁରେ ମଧ୍ୟ ନୃତ୍ୟ ପରିବେଷଣ କଲୁ। ଏଇ ନିଆରା ଢଙ୍ଗରେ ଆମେ ସମସ୍ତେ କିଛି ଭଲରେ ନାଚିଲୁ ମଧ୍ୟ। ଲୋକମାନେ ସବୁ ଆନନ୍ଦ ସହିତ ଦେଖିଥିଲେ ଏବଂ ଉତ୍ସାହିତ ମଧ୍ୟ ହେଉଥିଲେ। ବୁଲିଲୁ ଏବଂ ଏଇ ବୀରପୁରୁଷମାନଙ୍କ ପାଇଁ, ଆମ ବୀରପୁରୁଷଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଦେଶ ଆଜି ଭାରତ ମଧ୍ୟ ସ୍ୱାଧୀନତା ଲାଭ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେ ସମସ୍ତେ ମିଶି ଏଇ ଗେଟଅପ୍ ନେଇଛୁ ଆଉ ବହୁତ ମଜା ବି ଲାଗୁଛି।
ତେବେ ବିଦ୍ୟାଳୟର ଏଭଳି ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳ ସହିତ ରାସ୍ତାରେ ଯାଉଥିବା ବାଟୋଇ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
ଆମ ବିଦ୍ୟାଳୟ ଏକ ନିଆରା ଢଙ୍ଗରେ ଏ ଦିବସକୁ ପାଳନ କରୁଛୁ। ପିଲାମାନଙ୍କ ମନରେ ରହିଥିବା ଦେଶପ୍ରେମ ଭାବନାକୁ ଜାଗ୍ରତ କରି ସେମାନେ ବନ୍ଦେ ଉତ୍କଳ ଜନନୀର ସଙ୍ଗୀତର ତାଳେ ତାଳେ ସେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ନାଚି ଏ ପରିକ୍ରମା କରିଛନ୍ତି, ସାହି ପରିକ୍ରମା କରିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କ ମନରେ ଦେଶପ୍ରେମର ଜାଗନା ଭାବନା ବୁଣି ଦେଇଛନ୍ତି, ଯାହାକି ଆଜିର ଏଇ ସ୍ୱାଧୀନ ସାଧାରଣତନ୍ତ୍ର ଦିବସକୁ ସଫଳ କରିଛି ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।